Hello students, welcome to my class. ଦେଖ ପିଲେ, ପ୍ରିଭିୟସ୍ କ୍ଲାସ୍ ରେ କଣ କଲେ ଆମେ, ଯୋଉ ଆମର ଫାର୍ଷ୍ଟ ପାର୍ଟ ଥିଲା ଡିଟରମିନାଣ୍ଟର, ତାର ବହୁତ ଗୁଡେ କ୍ୱେଶ୍ଚନ ଯାକ କଲେ, ଠିକ ଅଛି ନା? ଆଉ ତାର ଥିଓରି ଫିଓରି ସବୁ କଲେ ବିଷୟରେ ପିଲେ, ହେଲା। ଅଲରେଡି ଆମର ଭିଡିଓ ହେଇଯାଇଛି, ତାପରେ ଦେଖିପାରିବ, ଠିକ ଅଛି ନା? ଏବେ ଦେଖ ପିଲେ, ତାର ସେକେଣ୍ଡ ପାର୍ଟକୁ ଆମେ ଆସିବା। ସେକେଣ୍ଡ ପାର୍ଟରେ ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାଣ୍ଟ ଜାଗା ଅଛି ଆମର। ଏଠି ବି ଆମର ସେମିତି କିଛି କ୍ୱେଶ୍ଚନ ଅଛି ଆମର। ଆଉ କଣ ଅଛି ପିଲେ, ମ୍ୟାଟ୍ରିକ୍ସ ର କିଛି ଆମେ କ୍ୱେଶ୍ଚନ ବି କରିବା। କଣ ଆଣିଛି ନା, how to find the inverse of a matrix. ଦେଖ, ମ୍ୟାଟ୍ରିକ୍ସ ରେ ଆମେ କଣ କରିଥିଲେ? ଇନଭର୍ସ ଅଫ ମ୍ୟାଟ୍ରିକ୍ସ ରେ ବି କରିଥିଲେ ପିଲା। ବାଇ ୟୁଜିଂ ସେଠି କଣ ଥିଲା ଆମର? ରୋ ଅପରେସନ, କଲମ ଅପରେସନ ଥିଲା, ତାକୁ ଆମେ ୟୁଜ କରିଥିଲେ, ବୁଝା ପଡୁଛି ନା? ଏଇଠି ଆମେ କଣ କରିବା? ମ୍ୟାଟ୍ରିକ୍ସ ର ଇନଭର୍ସ ଫାଇଣ୍ଡ କରିବା ପିଲେ ବାଇ ୟୁଜିଂ ମ୍ୟାଟ୍ରିକ୍ସ ମେଥଡ। କଣ କରିବା ଆମେ? ମ୍ୟାଟ୍ରିକ୍ସ ମେଥଡ ୟୁଜ କରି କଣ କରିବା? ତାର ଭ୍ୟାଲୁ ଫାଇଣ୍ଡ କରିବା। ଏଇଠି ଆମେ ଡିଟରମିନାଣ୍ଟ ବି ୟୁଜ କରିବା, ତ ଡିଟରମିନାଣ୍ଟ ପାର୍ଟରେ ଆସୁଛି ଆମର, ଠିକ ଅଛି ନା? ତ ଦେଖିବା ଭଲ ଭାବେ ବିଷୟରେ। ତାର ଫାର୍ଷ୍ଟ ପାର୍ଟ ହଉଛି ପିଲା ଆମର adjoint of a square matrix. ମନେ ରଖ, ଆମେ ଜାଣିଛେ ବି, ଯେହେତୁ ଆମେ ଡିଟରମିନାଣ୍ଟ ୟୁଜ କରିବା ନା, ମଷ୍ଟ ବି ସେ କଣ ହେଇଥିବ? ସ୍କୋୟାର ମ୍ୟାଟ୍ରିକ୍ସ ଫାର୍ଷ୍ଟ ହେଇଥିବ, ହେଲା। ତ ଫାର୍ଷ୍ଟ ଆମେ କଣ କରିବା ପଢିବା? ଟପିକଟା ହଉଛି adjoint of a square matrix. Okay, start କରିବା। ଦେଖ ପିଲେ, ଫାର୍ଷ୍ଟ ହଉଛି ଆମର କଣ? Adjoint of a square matrix, ହେଲା। ଦେଖ, let A equal to Aij matrix be a square matrix of order n and let Cij, ଆମେ ପଢିଛେ ପିଲା ଆଗରୁ, କୋଫ୍ୟାକ୍ଟର ପଢିଥିଲେ, ହେଲା। Cij be cofactor of Aij in A. ଜାଣିଛ ଏତିକି ଫାର୍ଷ୍ଟ ତମେ ଜାଣିଛ ପିଲେ, କୋଫ୍ୟାକ୍ଟର କଣ ନା ମନେ ନାହିଁ? ମାଇନର କାଟିଥିଲ, କୋଫ୍ୟାକ୍ଟର କାଟିଥିଲ। କିଛି ଫର୍ମୁଲା ଆମର ଥିଲା Cij equal to minus 1 ର power I plus j into Mij ଥିଲା, କୋଫ୍ୟାକ୍ଟର କାଟିଥିଲ ନା ଫାର୍ଷ୍ଟ ଏତିକି, okay. Then the transpose of the matrix of cofactor, matrix ରୁ ନାଇଁ ପିଲେ, ଟ୍ରାନ୍ସପୋଜ କାହାର? Cofactor transpose of elements of A is called adjoint of A. ତ ସିମ୍ପଲି ମନେ ରଖିବା ପିଲେ, ଏତେ ମନେ ରଖିବା ଆଗରୁ Cij ର ଟ୍ରାନ୍ସପୋଜ, କୋଫ୍ୟାକ୍ଟର ର ଟ୍ରାନ୍ସପୋଜ ହଉଛି ପିଲେ ଆମର କଣ? Adjoint of A. ମନେ ରଖ, କୋଫ୍ୟାକ୍ଟର ର ଟ୍ରାନ୍ସପୋଜ ହଉଛି ପିଲେ ଆମର କଣ? Adjoint of A, ହେଲା, adjoint of A and is denoted by this one ପିଲେ, ADJA, adjoint of A. ବୁଝା ପଡୁଛି ନା କଣ? ଦେଖ, ଆକୁ ଯଦି ମୁଁ ମ୍ୟାଥମେଟିକାଲ ଲେଖିଲି, ପୁରା ଆଇଡିଆ କ୍ଲିୟର ଆଇଡିଆ ହବ। ଫାର୍ଷ୍ଟ ହଉଛି ଗୋଟେ ମ୍ୟାଟ୍ରିକ୍ସ ନବା। Let A be the matrix, square matrix ନେବି। ତ ସପୋଜ ମୁଁ କଣ କଲି, ମୁଁ 3 by 3 ରୁ ନେଇଗଲି। ତ A11, A12, A13, A21, A22, A23, A31, A32, A33। First ଆମେ କଣ କଲେ? ଗୋଟେ ଚୁଜ କଲେ, ସ୍କୋୟାର ମ୍ୟାଟ୍ରିକ୍ସ ଫାର୍ଷ୍ଟ ଚୁଜ କଲେ, ହେଲା। ନେକ୍ସଟ ଆମକୁ କଣ ଦରକାର ଅଛି? ଗୋଟେ ପଏଣ୍ଟ ଦେଖିଯିବା, ହେଲା। ଫାର୍ଷ୍ଟ ଆମକୁ କଣ ଦରକାର ଅଛି? ଅର୍ଡର n ନେଇଥିଲେ ସାର୍, ଖାଲି ନର୍ମାଲି ଖାଲି ଥିଓରି ପାଇଁ କହୁଛି ନା ମୁଁ, ଏଇଟା ମୁଁ ନେଇ କରୁଛି, ହେଲା। ତ ଇଏ ହଉଛି ମୋର 3 by 3 ର ଗୋଟେ ଆଡଜଏଣ୍ଟ, ସରି, ଖାଲି ମୋର ମ୍ୟାଟ୍ରିକ୍ସ ଥିଲା। ନେକ୍ସଟ ଆମକୁ କଣ ଦରକାର ଅଛି ବୋଲେ Cij ମୁଁ ରିକ୍ୱାୟାର୍ଡ ଅଛି। ତ ଯାହା Cij ତମେ ଫର୍ମୁଲା ପକେଇବ ବୋଲେ Cij କାଢିବ, ତମେ ଫାର୍ଷ୍ଟ କାଢିବ C, first minor କାଢିବ, ଦେନ୍ କୋଫ୍ୟାକ୍ଟର କାଢିବ, ଡାଇରେକ୍ଟଲି କାଢିଦବ, ଓକେ, ତମ ଇଚ୍ଛା। ଦେଖ ପିଲେ, କଣ କରିବା? କୋଫ୍ୟାକ୍ଟର କାଢିବା, ଦେନ୍ ଆଡଜଏଣ୍ଟ କୁ ଯିବା, ଓକେ ନା? ଯଦି ଆମେ କୋଫ୍ୟାକ୍ଟର କାଢିବା ପିଲେ, କୋଫ୍ୟାକ୍ଟର ଅଫ Aij ବା A, ହଁ କି ନାଇଁ? That equal to କଣ ହେଲା? Cij ନା? Cij matrix ହବ। ତ Cij matrix ର ଭ୍ୟାଲୁ କଣ ହବ ଦେଖ, ଏଠି ଆସିବ C11, C12, C13, C21, C22, C23, C31, C32, C33। ଇଏ କଣ ଥିଲା ଆମର? କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ବାହାରିଲା, ହେଇଗଲା। ଏବେ କଣ ଆସିବ ବୋଲେ, ଯାହାକି ମେଇନ ଟପିକ ଆମର ଆଡଜଏଣ୍ଟ ଅଫ ମ୍ୟାଟ୍ରିକ୍ସ ଆମର ମେଇନ ଟପିକ। ତ ଦେଖିବା ଏବେ adjoint of A, ADJ of A କହିବାକୁ, adjoint of A this equal to ହଉଛି ପିଲେ Cij matrix ର ଟ୍ରାନ୍ସପୋଜ, ଆର ଟ୍ରାନ୍ସପୋଜ ପିଲେ। That means ଆମେ କଣ ଲେଖିବା? This equal ଲେଖିପାରିବା। ଟ୍ରାନ୍ସପୋଜ ମିନିଂ ଥିଲା କଣ ଥିଲା? ରୋ ଟୁ କଲମ କରିବା, କଲମ ଟୁ ରୋ କରିବା। ଦେଖ ବୋଲେ କଣ ଲେଖିବାକୁ? C11, C12, C13 କୁ କଲମ ଲେଖିବା। C11, C12, C13, C21, C22, C23, C31, C32, C33। ବୁଝା ପଡୁଛି ନା ପିଲେ? ତ।
ତ ଇଏ ହେଲା ଆମର ମ୍ୟାଥମେଟିକାଲ ଟର୍ମଟା। କଣ ଦେଖ, ଫାର୍ଷ୍ଟ କହୁଛି, ଫାର୍ଷ୍ଟ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନେଲେ, ଦେନ୍ କଣ କଲେ? ଆର କୋଫ୍ୟାକ୍ଟର କାଢିଲେ, ଦେନ୍ କୋଫ୍ୟାକ୍ଟର ର ଟ୍ରାନ୍ସପୋଜ ହଉଛି ପିଲେ କଣ ଆମର ଆଡଜଏଣ୍ଟ। ଆକୁ ଭଲ ମନେ ରଖ ପିଲେ, ଆକୁ ଫାଇଣ୍ଡ କରିବା ପାଇଁ ବି ଏବେ କେତେ କ୍ୱେଶ୍ଚନ କରିବା, ଆଇଡିଆ ହବ ହେଲା। ଆକୁ ଆମେ କଣ କରିବା? ମ୍ୟାଟ୍ରିକ୍ସ ର ଇନଭର୍ସ କରିବାକୁ ବେଶୀ ୟୁଜ କରିବା। ଓକେ, ତ ଫାର୍ଷ୍ଟ ଲେଖିଦିଅ ଏତିକି, କପି କରିଦିଅ। ଦେଖ ପିଲେ, କ୍ୱେଶ୍ଚନ ହଉଛି find the adjoint of the matrix. ଗୋଟେ ଆମେ କଣ କଲେ ପିଲେ, 2 ବାଇ 2 ଗୋଟେ ମ୍ୟାଟ୍ରିକ୍ସ ନେଲେ ଆମେ, ଫାର୍ଷ୍ଟ ଚୁଜ କଲେ ହେଲା। ଏବେ କଣ କରିବା? ଏ ମ୍ୟାଟ୍ରିକ୍ସ କଣ କରିବା ଆମେ ଏଠି ଆଡଜଏଣ୍ଟ କରିବା। ଦେଖ ପିଲେ, ମୁଁ ତ ଆଗରୁ ତ ଡେଫିନେସନ କହିଲି, ଆଡଜଏଣ୍ଟ ର ମିନିଂ କଣ କହିଲି ମୁଁ? Cij means cofactor ର ହଉଛି ପିଲେ ଆମର କଣ ଟ୍ରାନ୍ସପୋଜ। ତ ଫାର୍ଷ୍ଟ ଆମେ କଣ କରିବାକୁ ପଡିବ? ଟ୍ରାନ୍ସପୋଜ କରିବାକୁ ପଡିବ। ଓକେ ନା? ଦେଖ, କଣ ଫାର୍ଷ୍ଟ କରିବା? ଫାର୍ଷ୍ଟ ଲେଖିବା ପିଲେ, ଆନ୍ସର ଲେଖିବା ହେଲା। Given matrix, given matrix କଣ ଅଛି? ସପୋଜ ତାକୁ A choose କଲେ, ତ A equal to ଅଛି ପିଲେ 1, 2, 3 and 4. Suppose ମୁଁ ନେଇଛି 2 by 2 matrix ଗୋଟେ। ଓକେ, ଦେଖ ଏବେ କଣ କରିବା? ଫାର୍ଷ୍ଟ କଣ କରିବା? ଆର କୋଫ୍ୟାକ୍ଟର କାଢିବା। ଦେଖ, ମାଇନର କାଢି କୋଫ୍ୟାକ୍ଟର କର ଟିକେ ବଡ ହେଇଯାଉଛି ଦେଖିବ। ଫାର୍ଷ୍ଟ ମାଇନର କାଢିବ, ଦେନ୍ କୋଫ୍ୟାକ୍ଟର ହବ, ପ୍ରୋବ୍ଲେମ କିଛି ନାହିଁ। ମୁଁ କହୁଛି ଡାଇରେକ୍ଟଲି କଣ କରୁଛି ବୋଲେ କୋଫ୍ୟାକ୍ଟର କାଢୁଛି ହେଲା, ଦିଟା ଡାଇରେକ୍ଟଲି ୟୁଜ କରୁଛି ହେଲା। ତ ଫାର୍ଷ୍ଟ ହଉଛି କଣ ଆମର 1 1 ପ୍ଲେସ୍। ତ ଫାର୍ଷ୍ଟ କାଢିଲି ବେଲେ C11 that equal to କଣ ହବ? -1 ର ପାୱାର 1 plus 1 M11। ତ ଡାଇରେକ୍ଟ କାଢୁଛି ଏଠି ମୁଁ ଆର କୋଫ୍ୟାକ୍ଟର ମାଇନର କି ହବ ରେ? ରୋ ଛାଡ, କଲମ ଛାଡ, 4 ରହିଲା, ତ ଡାଇରେକ୍ଟ 4 ପକେଇ ପାରିବି। ଦେଖ, is equal to କଣ ହେଇଗଲା? ଇଏ ହେଲା plus 1 into 4, value is 4. Next ପିଲେ C12 ଦେଖିବା। C first column, second row is equal to ପିଲେ -1 ର ପାୱାର ହଉଛି 1 plus 2 ଆର ମାଇନର ତ ଇଏ ରହିବ ତ 3, ତ ଭ୍ୟାଲୁ ହଉଛି ପିଲେ -3। C1 2 1, this one ଆର ତ ଇଏ ଆସିବ, ତ କଣ ଲେଖିବ? This equal to -1 ର ପାୱାର 2 plus 1 into 2, ତ ଭ୍ୟାଲୁ ହଉଛି ପିଲେ ଇଏ ହେଲା -2। ଓକେ, ଦେନ୍ କଣ ଲେଖିବା? 4 ର ତ C22 ପିଲେ 2 ର କଣ ହବ? -1 ର ପାୱାର 1 plus 1, 2 plus 2, 2 plus 2 ଆର କୋଫ୍ୟାକ୍ଟର ମାଇନର କିଏ? 1, ତ 1 ରହିଲା, is equal to ହଉଛି ପିଲେ 1। ତ C11, C12, C221, C22 କାଢିଦେଲ। ତମେ ଫାର୍ଷ୍ଟ ଆର ମାଇନର କାଢିବ, ଦେନ୍ ଭ୍ୟାଲୁ ପକେଇବ, ଓକେ, ପ୍ରୋବ୍ଲେମ କିଛି ନାହିଁ ହେଲା। ମୁଁ ଡାଇରେକ୍ଟଲି କାଢିଦେଲି। କ୍ଲିୟର ଭଲ ଏବେ? ଏବେ କଣ କରିବା ଆମେ ଏଠି କୋଫ୍ୟାକ୍ଟର କଣ କରିବା? ଏଠି ଆମେ ମ୍ୟାଟ୍ରିକ୍ସ ଲେଖିବା ଫାର୍ଷ୍ଟ। ଓକେ, ତ ଫାର୍ଷ୍ଟ ଆମେ କଣ ଲେଖିବା ପିଲେ? କୋଫ୍ୟାକ୍ଟର ଲାଗିବ, କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ କାହାର ପିଲେ? A ର ନା? ତ A of A ଦେଖ, C equal to କଣ ହବ? ମ୍ୟାଟ୍ରିକ୍ସ ଲେଖିବା ନା? C11 means କେତେ ଅଛି? 4। ଏମିତି ହେଲା C11, C12, C21, C ହଉଛି 22। This equal to ହଉଛି ପିଲେ ଇଏ ହେଲା 4 minus 3, it's minus 2, it's 1. ତ ଫାର୍ଷ୍ଟ କଣ କଲେ ପିଲେ? ଏଠି ଆମେ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ଲେଖିଦେଲେ ପିଲେ। ନେକ୍ସଟ ଆମକୁ କଣ ଅଛି? କ୍ୱେଶ୍ଚିନ୍ କଣ ପଚାରିଲା? ଆଡଜଏଣ୍ଟ ପଚାରିଲା ରେ। ତ କଣ ଲେଖିବା ହେଲେ? ଏବେ ଲେଖିବା ପିଲେ adjoint of A। ଏଇଠି ଯେ ଲେଖିଲେ ଅପସନ ଆମକୁ adjoint of A that equal to କଣ ଲେଖିପାରିବା ପିଲେ? Cij ର ଟ୍ରାନ୍ସପୋଜ। ଯଦି କଣ ଲେଖିବା? Cij ମାନେ ମ୍ୟାଟ୍ରିକ୍ସ ନା, ଆର ଟ୍ରାନ୍ସପୋଜ that equal ଦେଖ ପିଲେ କଣ ହବ ହେଲେ this equal to କଣ ହେଇଗଲା? 4 minus 3 minus 2 1 ର ଟ୍ରାନ୍ସପୋଜ। ଠିକ ଅଛି ନା? That equal ଦେଖ କଣ ହେଇଗଲା? This ର ଟ୍ରାନ୍ସପୋଜ ମାନେ କଣ ହେଲା? 4, ଇଏ ହେଲା minus 3 minus 2 1। ତ ଇଏ ହଉଛି ପିଲେ ଆମର adjoint of A। ବୁଝା ପଡୁଛି ନା ପିଲେ? ହଁ, ତ ଇଏ କଣ ଫାଇଣ୍ଡ ହେଇଗଲା? ଫାର୍ଷ୍ଟ ଆମର ଗୋଟେ 2 by 2 matrix ର ଗୋଟେ ଆଡଜଏଣ୍ଟ କାଢିଦେଲେ। ଓକେ ନା? Pause the video, write it down. ଦେଖ, ଆଉ ଟିକେ କରିବା। ଦେଖ, ନେକ୍ସଟ କ୍ୱେଶ୍ଚନ ହଉଛି ପିଲେ ଗୋଟେ 3 by 3 ଟା କଣ ଗୋଟେ କ୍ୱେଶ୍ଚନ ଦେଲେ, ଠିକ ଅଛି ନା? ଆମେ କଣ କରିବା? ଆର ଏବେ ଆଡଜଏଣ୍ଟ କରିବା। Again same thing, adjoint ଆଗରେ ଆମକୁ କଣ ଦରକାର ଅଛି? କୋଫ୍ୟାକ୍ଟର ଦରକାର ଅଛି। କୋଫ୍ୟାକ୍ଟର ଟ୍ରାନ୍ସପୋଜ ହଉଛି ଆମର ଆଡଜଏଣ୍ଟ। ତ ଫାର୍ଷ୍ଟ ଲାଇନ କ୍ୱେଶ୍ଚନ ହଉଛି ଏଇଟା ପିଲେ, ଆଉ ଲେଖୁନି ହେଲା, ଆଉଥରେ ଲେଖୁଛି। ନେକ୍ସଟ କାମ କଣ ଆର? ଫାର୍ଷ୍ଟ କଣ କରିବା ଆମେ? କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ କରିବା। ଓକେ, ତ ଫାର୍ଷ୍ଟ ଦେଖ ଲେଖୁଛି ମୁଁ ଏଠି ହେଲା, ଆନ୍ସର ଏଠୁ ଷ୍ଟାର୍ଟିଂ କରୁଛି। ତ ଫାର୍ଷ୍ଟ ହଉଛି ପିଲେ C11 ଆର କୋଫ୍ୟାକ୍ଟର କର, this equal to କଣ ହବ? -1 ର power 1 plus 1 into minor of this one.
ତ ଏ ରୋ ଛାଡ଼ି ଦିଅ, ଏ କଲମ ଛାଡ଼ି ଦିଅ, ହେଲା। ବାକି ରହିଲା ଇଏ। ତ R କଣ ରହିଲା ଆମର? -1, 2, 3, -2। This equal ଦେଖ ପିଲେ କଣ ରହିଲା? This equal direct ବୁଝୁନେ, ହେଲା। ତ ଇଏ ହଉଛି 1 ହେଲା, 1 into -1 minus 2 ହଉଛି ପିଲେ 2, ତ 2 minus 6, value ହଉଛି ପିଲେ -4। ବାହାରିଲା ଫାର୍ଷ୍ଟଟା। ତ ରିପିଟ କରୁଛୁ ଦେଖ। ତ ଦେଖ ପିଲେ, C12 that equal to ହଉଛି minus 1 ର power 1 plus 2 into ହଉଛି R minor, minor by 2 2 1 minus 2, 2 2 1 minus 2, right? This value କଣ ହେଲା? ଇଏ ହଉଛି minus 1 into ଇଏ ହେଲା minus 4 minus 2, ତ ଇଏ minus 6 into 1 minus 1, ତ value ହଉଛି minus plus 6 ହେଇଯିବ, ରାଇଟ୍? ପ୍ଲସ୍ 6 ହବ। ଏବେ ଦେଖ ପିଲେ, ଏଇଥିରେ ବାହାରିଲା, ଜଷ୍ଟ ଆଉ ବାକି ଯାଉଛି ନା ସବୁ କରିବା ବସିକି। ତ ଫାର୍ଷ୍ଟ ହଉଛି ପିଲେ C13, next C12 ହେଲା C13, R minor is equal to କଣ ହବ? R cofactor ନା? ଓକେ, କୋଫ୍ୟାକ୍ଟର କଣ ହବ ବୋଲେ minus 1 ର ପାୱାର ହଉଛି ପିଲେ minus 1 ର power 1 plus 3 into the minor of this one, 2 minus 1 1 3, 2 minus 1 1 3 is equal to ହେଲା minus 1 ର whole power 4 ହେଲା, 1 ହେଲା ଇଏ। ତ ଇଏ ହଉଛି 6 minus of minus plus ହେଇଗଲା, plus 1, ତ ଭ୍ୟାଲୁ ହଉଛି ପିଲେ ଆମର 7। ନେକ୍ସଟ ହଉଛି ପିଲେ C21 that equal to କଣ ହବ? Minus 1 ର power 2 plus 1 into this one. R କଣ ହବ ବୋଲେ 2 1 ହେଲେ କଣ ହବ? 1 minus 1 1 minus 1, ଇଏ ହଉଛି ପିଲେ 3 minus 2, value ହଉଛି ପିଲେ ଇଏ ହେଲା minus 1 into minus 2 minus of minus plus 3। Okay, ଇଏ ହେଲା 1 ହେଲା, ଇଏ minus 1, ତ ଭ୍ୟାଲୁ ହଉଛି ପିଲେ minus 1 ହେଲା। ନେକ୍ସଟ ହଉଛି ପିଲେ C22, ତ ଭ୍ୟାଲୁ ହଉଛି minus 1 ର power 2 plus 2 into ହଉଛି କଣ ଆମର 2 plus 2 ବୋଲେ R minor 1 minus 1 1 minus 2, ତ 1 minus 1 1 minus 2 this equal to ହେଲା ପିଲେ ଇଏ ହେଲା plus 1, ତ 1 into ଇଏ ହଉଛି ପିଲେ minus 2 into ଇଏ plus 1, ତ minus 1, the value ହଉଛି ପିଲେ minus 1। Okay, next କଣ ହେଲା? ଇଏ ତ ରହିଲା C22 ଯାଇ ଗଲା। ନେକ୍ସଟ କଣ ଅଛି? C23 is equal to ହଉଛି minus 1 ର power 2 plus 3 into the minor, ତ R minor କଣ ହବ? 1 1 1 3, 1 1 1 3। This equal to ହଉଛି ପିଲେ ଇଏ minus 1 ର power 5 ହେଲା, minus 1 into ଇଏ ହଉଛି 3 minus 2 minus 1, the value ହଉଛି 2 equal to minus 2, right? Next ହେଲା ପିଲେ C23 ହେଲା, C31, the value ହଉଛି minus 1 ର power 3 plus 1 into this one's minor, that means 1 minus 1 minus 1 2, 1 minus 1 minus 1 2, that equal to ହଉଛି ପିଲେ ଇଏ ହେଲା plus 1, 1 into କଣ ହେଲା ଇଏ 2 minus of plus ହେଇଗଲା ହେଲା, minus 2 minus 1, the value is 2, 2 minus 1, the value is 1, huh? 1. Next ହେଲା ପିଲେ C32, the value ହଉଛି minus 1 ର power 3 plus 2 into କଣ ହେଲା ତା minor, R minor ରହିଲା ରେ 1 minus 1 1 minus 1, ତ is 2 2, ଇଏ ହେଲା minus 1 into ଇଏ 2 plus 2 4, ତ value ହଉଛି minus 4। C33 ପିଲେ last one ର minus 1 ର power 3 plus 3 into minor, so 1 1 2 minus 1, ତ value ହଉଛି ପିଲେ minus, ଏଟା ହଉଛି plus ହେଲା, minus 1 minus 2, the value ହଉଛି ପିଲେ minus 3। Okay, ଇଏ ସବୁ ଦେଖ ପିଲେ ଖାଲି କୋଫ୍ୟାକ୍ଟର କରୁଛି ହେଲା। ଯଦି ତୁମକୁ ଭଲ ଆଇଡିଆ ନାହିଁ, ଅଲରେଡି ଆମେ ଭିଡିଓ କରୁଛେ ପିଲେ ହେଲା, ଅଲରେଡି ଭିଡିଓ ହେଇଯାଇଛି। ଓକେ, ତମେ ୟାକୁ ଦେଖିପାରିବ, ତ ଆଇଡିଆ ହବ, ବେଟର ଆଇଡିଆ ହବ। ଓକେ, ଇଏ କଣ ହେଲା? ଖାଲି ଆମେ କୋଫ୍ୟାକ୍ଟର କାଢିଦେଲେ ହେଲା। ନେକ୍ସଟ କାମ କଣ ପିଲେ? ଏ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ କରିବା ହେଲା। ତ ଲାଗିଯିବେ ଏଠି ଲେଖୁଛି, ସପୋଜ ପିଲେ ଲେଖୁଛି ମୁଁ ଏଠି ଲେଖିଲି ପିଲେ କୋଫ୍ୟାକ୍ଟର matrix of A। Suppose ଆମେ A ନେଇଯାଇଥିବା ହେଲା, A ନେଲେ cofactor matrix of A। ତ କଣ ହବ ଏଇଟା ଦେଖ, C1 first matrix ଟା କଣ ଆମର C11, C12, C13, C21, C22, C23, C31, C32, C33 ହେଲା ପିଲେ। ଦେଖ, this equal to କଣ ଲେଖିପାରିବା? ମ୍ୟାଟ୍ରିକ୍ସ ଖାଲି ଭ୍ୟାଲୁ ପକେଇ ଦିଅ। ଓକେ, ତ ଫାର୍ଷ୍ଟ ହଉଛି -4, Then ଆସିଲା -6, sorry, 6, ଆସିଲା 7, then ଆସିଲା ପିଲେ -1, then -1, then -2, it's 1, -4, -3. Cofactor matrix ବାହାର କଲା ବେଲେ ନେକ୍ସଟ କାମ କଣ? ଆଡଜଏଣ୍ଟ କରିବା। ଟିକେ ଲିଭେଇ ଦଉଛି ଏପଟ, ଏଥିରେ ତ ଲେଖିଥିବ ବୋଧେ। ଓକେ, ଏତିକି ଲିଭେଇ ଦଉଛି ପିଲେ। ଦେଖ, ଆଡଜଏଣ୍ଟ ମ୍ୟାଟ୍ରିକ୍ସ କେମିତି ବାହାରିବ। ଆଡଜଏଣ୍ଟ ମ୍ୟାଟ୍ରିକ୍ସ ର ମିନିଂ କଣ? Adjoint matrix ADJ of A that equal to ହଉଛି ପିଲେ CIJ ର ଟ୍ରାନ୍ସପୋଜ। That equal to କଣ ହବ? ଯୋଉ ମ୍ୟାଟ୍ରିକ୍ସ ଲେଖିବେ ନା, -4 6 7 -1 -1 -2, it's 1 -4 -3 ର ଟ୍ରାନ୍ସପୋଜ ପିଲେ। That equal to କଣ ହବ? ରୋ ଟୁ କଲମ ହେଇଯିବ ନା ଖାଲି। ତ ଇଏ ମାଇଲା -4 6 7 -1 -1 -2 1 -4 -3। ତ ଇଏ ହେଇଗଲା ପିଲା ଆମର adjoint of matrix. Okay ନା? ଓକେ, ତ ଇଏ ସରିଲା ପିଲା ଆଡଜଏଣ୍ଟ ମ୍ୟାଟ୍ରିକ୍ସ। ଓକେ, କ୍ଲିୟର ଭଲ ଭାବେ? ତ ଦେଖ ପିଲେ, ଏ କ୍ଲାସରେ ମୁଁ କଣ ପଢିଲି, ସିମ୍ପଲି ଖାଲି ଗୋଟେ ପାର୍ଟ ହଉଛି ମୁଁ ଏଠି, ହେଲା। ନେକ୍ସଟ କ୍ଲାସରେ ଆଉ କିଛି କହିବା, ଆଉ ବିଷୟରେ ପ୍ରପର୍ଟି କିଛି ପଢିବା। ତ ଫାର୍ଷ୍ଟ ହଉଛି ପିଲେ ଆଡଜଏଣ୍ଟ ଅଫ ମ୍ୟାଟ୍ରିକ୍ସ, ହେଲା, ବେଶୀ ଇମ୍ପୋର୍ଟାଣ୍ଟ ଏଇଟା ଆମର, ହେଲା। ତମେ ଫାର୍ଷ୍ଟ ଲେଖିଦିଅ ଭଲ ଭାବେ ଆକୁ, ହେଲା। ନେକ୍ସଟ କ୍ଲାସରେ କଣ କରିବା? ଆର ମ୍ୟାଟ୍ରିକ୍ସ ଇନଭର୍ସ ମେଥଡ କରିବା, ହେଲା। ତ ଫାର୍ଷ୍ଟ ଲେଖି ଦେଇଥାଅ, ହେଲା। Pause the video to write it down. Okay, so ଏଠି ଥାଉ ପିଲା ଆଜି। Thank you.